ଏକ ନିଶାସକ୍ତ ଯୁବକଙ୍କ ଆକ୍ରମଣରେ ଦୁଇ ଜଣ ମହିଳା ମୃତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଗନ୍ନାଥପୁର ଗ୍ରାମର ବାବାଜୀନାଥଙ୍କର ପୁତ୍ର ଚିଣ୍ଟୁଆ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ମହିଳାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବାରୁ ଏକ ଜଣ ଘଟଣାସ୍ଥଳରେ ମୃତ ଓ ଅନ୍ୟ ଜଣଙ୍କ କୁଜଙ୍ଗ ମେଡିକାଲରେ ମୃତ ଓ ଆଉ ଦୁଇ ଜଣ ଆହତ। ମୃତ ମହିଳାଙ୍କ ନାମ ସାଗରିକା ସୁନିତା ନିର୍ମଳା। ସେ ଜଣେ ନବୋଦୟର ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ଆକ୍ରମଣକାରୀ ଯୁବକକୁ କୁଜଙ୍ଗ ପୋଲିସ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ଏହି ଅସାମାଜିକ ଯୁବକ ବହୁଦିନ ହେଲା ସରକାରୀ କ୍ୱାର୍ଟରକୁ ଜବରଦଖଲରେ ରଖି ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ। ଏଭଳି କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ପୋଲିସକୁ ଫୋନ୍ କଲି, ପୋଲିସ କି 112କୁ 108କୁ ଦୁଇ ଜଣ ଫୋନ୍ କଲି। ଆମ୍ବୁଲାନ୍ସ ଆସି ଜଣକୁ ନେଇଗଲା, ଆଉ ଜଣେ ଡେଡ୍ ବଡି ପଡ଼ିଛି ଏଠି।
ସେଠୁ କେତେ ଜଣଙ୍କୁ ହାଣିଛି ସେ?
ଦୁଇ ଜଣ ଡେଥ୍, ଦୁଇ ଜଣ ଇଞ୍ଜୁର୍ଡ।
ଯିଏ ହାଣିଛି ତାଙ୍କ ଘରଟା କୋଉଠି?
ତାଙ୍କଟା ଆମର ଏଇ ଜଗନ୍ନାଥପୁର।
ଜଗନ୍ନାଥପୁର। ନାଁ ଜାଣିଛନ୍ତି ଆଜ୍ଞା?
ନାଇଁ, ତା ନାଁଟା କ'ଣ? ନାଁଟା ଜାଣିନି। ଜିତୁ ଚିଣ୍ଟୁଆ।
ଚିନ୍ତୁଆ।
ହଁ।
ଆଚ୍ଛା, ଦୁଇ ଜଣ ସ୍ପଟ, ଦୁଇ ଜଣ ସ୍ପଟ ପୁରା?
ଆମେ ପଠେଇଲୁ। ସ୍ପଟ୍ ଦୁଇ ଜଣ। ଆମେ ଆସି ଦେଖିଲୁ, ପଠେଇଲୁ ବି ଇଏ କଲୁ ଆଉ। ବାବାଜୀ ନାଥ ପୁଅ ଆଉ।
ବାବାଜୀ ନାଥଙ୍କ ପୁଅ।
ଚିଣ୍ଟୁଆ।
ଜଗନ୍ନାଥପୁର।
ଜଗନ୍ନାଥ।
ଯିଏ ମର୍ଡର ହେଇଛନ୍ତି ତାଙ୍କ ନାଁ କ'ଣ?
ସୁନିତା ଭୋଳ। ଜଣ ନାଁ ସୁନିତା ଭୋଳ, ଆଉ ଜଣେ ତାଙ୍କ ନାଁ ସାଗରିକା ମଲ୍ଲ।
ସାଗରିକା ମଲ୍ଲ ଥିଲେ ଇଏ।
ଦୁଇ ଜଣ ସ୍ପଟ?
ହଁ।
ଆଉ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
ଆଉ ଦୁଇ।
ଆଉ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେଉନାହାନ୍ତି।
ସୁନିତା ଭୋଳର ଭାଇ ମୁଁ ଆଉ।
ଆଚ୍ଛା, ନାଁଟି କୁହନ୍ତୁ।
କାହା ନାଁ?
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦାମୋଦର ରାଉତ।
ଯିଏ ମୃତ ବ୍ୟକ୍ତି ତାଙ୍କ ନାଁ କ'ଣ?
ସୁନିତା ଭୋଳ।
ଆଉ ଜଣଙ୍କ ନାଁ?
ସାଗରିକା ମଲ୍ଲ।
ମଲ୍ଲ। ଆଚ୍ଛା, ଧନ୍ୟବାଦ। ପରିଚୟ?
ରାଜୀବ ନାୟକ।
ଆପଣ କ'ଣ କହୁଛନ୍ତି ମର୍ଡର କେସ୍ ବିଷୟରେ?
ମୋର କହିବା କଥା ଯେ ଏଠି ଯେଉଁ ଜନସାଧାରଣ ରହୁଛନ୍ତି, ବହୁ ମାନ୍ୟମାନ୍ୟ ବ୍ୟକ୍ତି ରହୁଛନ୍ତି, ସେମାନେ କୁଜଙ୍ଗର ହେଉଛି ସରକାରୀ କ୍ୱାର୍ଟରରେ ଅସାମାଜିକ ଯୁବକଙ୍କୁ ରଖି ପାଉଡ଼ର ଆଉ ଗୁଣ୍ଡା ବନ୍ଧୁକ କାରବାର କରି ଏ ଘରେ ଆଜି ଶହ ଶହ ସ୍ତ୍ରୀ ଲୋକଙ୍କୁ ହାଣିକି ମାରି, ଜନସାଧାରଣ ଏଠି ବସିକି ଚୁପଚାପ ବସିଲେ, ରାଜନେତା ଏଠି ବସିଲେ, ପ୍ରଶାସନ ଏଠି ହାତ ଖାଲି। ଏଠି ଘର ଦ୍ୱାର, ଏଠି କୁଜଙ୍ଗ ଅଞ୍ଚଳରେ ଝିଅ ବୋହୂ ଚାଲିପାରିବେନି। ଏ ଅଞ୍ଚଳ କେମିତି ରହିବ ଆପଣଙ୍କୁ ଆଉ କ'ଣ କହିବି ଆଉ?
ଧନ୍ୟବାଦ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।